ପ୍ରକୃତରେ ଡେଲିଭରି ବୟର ଯେଉଁ ଟ୍ରେଲରଟି ଆମେ ଦେଖିଲୁ, ରିଅଲ୍ ଷ୍ଟୋରି। ମୁଁ thanks two producer ଆଉ ଟିମ୍ର ଅଲ୍ the members. ସେମାନେ ନିଖୁଣ ଭାବେ ଗୋଟେ ଓଡ଼ିଆର ବିଷୟବସ୍ତୁକୁ ନେଇକି ଟାଇମ୍ ଅଫ୍ କୋଭିଡ଼ ବେଳେ ସେ ଇନ୍ସପାୟାର ହେଇଥିଲେ ଯେ ଡେଲିଭରି ବୟର କେମିତି କାର୍ଯ୍ୟ ଦକ୍ଷତା ଅଛି ଏବଂ ତାଙ୍କର କାର୍ଯ୍ୟରେ କେମିତି ସେମାନେ ନିଜର ଜୀବନକୁ ମାନେ ପାଣି ଫୋଟକା ଭଳିଆ ପକେଇକି ସେ ଆସିକି କାମ କରୁଛନ୍ତି ଏବଂ ଏଭ୍ରି ପାର୍ଟ ଅଫ୍ the ଇଏ ସମସ୍ତଙ୍କ ସହିତ ସେମାନେ କେମିତି ଆସୋସିଏଟ୍ ହେଉଛନ୍ତି ଏବଂ ସମସ୍ତଙ୍କ ବ୍ୟକ୍ତି, ସମସ୍ତ ମଣିଷ ପାଇଁ ସେମାନଙ୍କର କ'ଣ ଅବଦାନ ରହୁଛି, ତାକୁ ନେଇକରି ରିଅଲ୍ ଷ୍ଟୋରି। ମୁଁ ଧନ୍ୟବାଦ ଦେବି। ଯାହା ହଉ, ଓଡ଼ିଆ ଇଏରେ ସମସ୍ତେ ଆଗଭର ହେବା ଉଚିତ, କାରଣ ଆସ୍ତେ ଆସ୍ତେ ଆମେ ଦେଖୁଥିବେ ଭୁବନେଶ୍ୱରରେ ଅନେକ ଫିଲ୍ମ ହଲ୍ ଅଛି, ଅନେକ ଇଏ ଅଛି। ଆମେ ଓଡ଼ିଶା ସବୁବେଳେ କଳା ସଂସ୍କୃତି ନେଇକି ଆମେ ଗର୍ବ ଅନୁଭବ କରୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଅନେକ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଆ ଇଏରେ କେମିତି କଳା ସଂସ୍କୃତି ବଞ୍ଚିବା ପାଇଁ ଏବଂ ଆହୁରି ଆମକୁ କେମିତି ଆଗକୁ ଯିବା ପାଇଁ ମଧ୍ୟ। ସେଥିପାଇଁ ଏଭଳିଆ ଇଏରେ ଏଇ ଟାଇମ୍ରେ ଗୋଟେ ଓଡ଼ିଆ ଇଏରେ ହେବା ଫିଲ୍ମଟିଏ, ମୁଁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଆହୁରି ଲୋକାଭିମୁଖୀ ହେଉ ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି, ଆକୁ ହିନ୍ଦୀରେ ଡବିଂ ଏବଂ ବେଙ୍ଗଲୀ ଏ ଯେଉଁ ଡବିଂ କରିବା ପାଇଁ ଯେଉଁ ଇଏ ରହିଛନ୍ତି, ନିଶ୍ଚିତ ଲୋକାଭିମୁଖୀ ହେବ ଏବଂ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଇଏ ବହୁତ ଆହୁରି ନାଁ କରିବ, କାରଣ ଏଇଭଳିଆ ଡେଲିଭରି ବୟ ଥ୍ରୁ ଆଉଟ୍ ଇଣ୍ଡିଆ କ'ଣ, ଥ୍ରୁ ଆଉଟ୍ ୱାର୍ଲଡ ସବୁଆଡ଼େ ମଧ୍ୟ କାମ ହେଇଛି।
ଡେଲିଭରି ବୟ ମାନଙ୍କର ସାହସ ବୃଦ୍ଧି ପାଇଁ କିଛି ଗୋଟେ ମୋଟିଭେସନ ଲାଇନ୍?
ଇଏ ତ ଗୋଟେ ଇଏ ହେଲା ତ ବିଗ୍ ପ୍ଲାଟଫର୍ମ। ଜଣେ ଡେଲିଭରି ବୟକୁ ଆଣିବା, ତାକୁ ଆଣିକି ଫ୍ରଣ୍ଟ ଲାଇନ୍କି ଆଣିକି ତାଙ୍କ ବାବଦରେ ଲୋକଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ତାଙ୍କର what is the duties, ସେମାନେ କ'ଣ କାମ କରୁଛନ୍ତି, କ'ଣ ଅଛି, ଲୋକମାନେ ଜାଣିଲେ ଆହୁରି ମୋର ଆତ୍ମବିଶ୍ୱାସ ଆହୁରି ବଢ଼ିବ ଏବଂ ସେମାନଙ୍କୁ ମଧ୍ୟ ଶ୍ରଦ୍ଧା କରିବା ଦରକାର ଏବଂ ସେମାନେ ତାର କେଉଁ ପୋଜିସନରେ ରହିବା କଥା ସମସ୍ତେ ମଧ୍ୟ ଜାଣିବା ଉଚିତ, କାରଣ ଏଇଭଳିଆ ଲୋକ ଇଏ ଆଣିଛନ୍ତି, ଷ୍ଟାଣ୍ଡ କରିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ଇଏ କରିଛନ୍ତି। ସେଥିପାଇଁ ପୁଣି ୱାନ୍ ସେକେଣ୍ଡ ପ୍ରଡ୍ୟୁସରଟା ଆରମ୍ଭ କରି ସବୁ ଟିମ୍କୁ ମୁଁ ଧନ୍ୟବାଦ।